ନମସ୍କାର ଦର୍ଶକ ବନ୍ଧୁ, ଅଯୋଧ୍ୟାର ରାମ ମନ୍ଦିର ଏକ ଏମିତି ମନ୍ଦିର ଯାହାର ପୁନଃ ପ୍ରତିଷ୍ଠା ପାଇଁ 500 ବର୍ଷ ହେଲାଣି ସଂଘର୍ଷ କରାଯାଇଛି। ଯେଉଁ ମନ୍ଦିର ପାଇଁ କେତେ ଲୋକ ତାଙ୍କର ଜୀବନ ଉତ୍ସର୍ଗ କରିଦେଇଛନ୍ତି। ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା ରାମ ମନ୍ଦିରର ସମ୍ପୂର୍ଣ୍ଣ ଇତିହାସ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ବହୁମାତ୍ରାରେ ସେୟାର କରନ୍ତୁ। କୁହାଯାଏ, ଅଯୋଧ୍ୟାରେ ସର୍ବପ୍ରଥମେ ରାମଙ୍କ ପୁଅ କୁଶ ରାମ ମନ୍ଦିରର ସ୍ଥାପନା କରିଥିଲେ। କେବଳ ଅଯୋଧ୍ୟାରେ 3000ରୁ ଅଧିକ ରାମ ମନ୍ଦିର ରହିଥିଲା। ଖ୍ରୀଷ୍ଟପୂର୍ବ 500 ବେଳକୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ମନ୍ଦିରର ଅବସ୍ଥା ଖରାପ ହୋଇଯାଇଥିଲା। ସେତେବେଳେ ଉଜ୍ଜୟିନୀର ରାଜା ବିକ୍ରମାଦିତ୍ୟ ଅଯୋଧ୍ୟା ଆସିଲେ ଏବଂ କିଛି ମନ୍ଦିରର ମରାମତି କରାଇନେଲେ। ସେ ମନ୍ଦିର ସେମିତି ସେଠାରେ ବହୁ ବର୍ଷ ପର୍ଯ୍ୟନ୍ତ ରହିଥିଲା। 21 ଏପ୍ରିଲ 1526ରେ ବାବର ଓ ଇବ୍ରାହିମ ଲୋଦି ମଧ୍ୟରେ ଯୁଦ୍ଧ ହେଲା। 1528 ବେଳକୁ ବାବରଙ୍କର ସେନା ଅଯୋଧ୍ୟାରେ ପହଞ୍ଚି ଯାଇଥିଲେ। ସେତେବେଳେ ବାବର କହିବାରୁ ତାଙ୍କର ସେନାପତି ମୀର ବାକି ରାମ ମନ୍ଦିରକୁ ଭାଙ୍ଗି ଦେଇଥିଲେ ଓ ସେଠାରେ ବାବ୍ରି ମସଜିଦ ପ୍ରତିଷ୍ଠା କରାଯାଇଥିଲା। ଏହାପରେ 150 ବର୍ଷ ପର୍ଯ୍ୟନ୍ତ କୌଣସି ବିବାଦ ଦେଖାଯାଇ ନଥିଲା, କାରଣ ସେତେବେଳେ ଭାରତରେ ମୋଗଲ ସାମ୍ରାଜ୍ୟ ବହୁ ଶକ୍ତିଶାଳୀ ଥିଲା। ପରେ ବର୍ଷ 1717ରେ, ମାନେ ବାବ୍ରି ମସଜିଦ ତିଆରିର 190 ବର୍ଷ ପରେ, ଜୟପୁରର ରାଜା ଜୟସିଂହ ଦ୍ୱିତୀୟ ମସଜିଦ ଓ ତା ଆଖପାଖ ଅଞ୍ଚଳ ପାଇବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ଜୟସିଂହଙ୍କର ମୋଗଲ ଶାସକମାନଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ଭଲ ଥିଲା, କିନ୍ତୁ ସେ ସେମିତି କରିପାରିଲେ ନାହିଁ। କିନ୍ତୁ ସେ ବାବ୍ରି ମସଜିଦ ପାଖରେ ରାମ ଚବୁତରା ତିଆରି କରିବାରେ ସକ୍ଷମ ହେଲେ, ଯାହାଦ୍ୱାରା ହିନ୍ଦୁ ଲୋକେ ସେଠାରେ ପୂଜା କରିପାରିଲେ। ୟୁରୋପିଆନ ଇତିହାସକାର ଜୋସେଫ ଟିପେନ୍ ହେଲର 1766ରୁ 1771 ପର୍ଯ୍ୟନ୍ତ ଏହି ସ୍ଥାନରେ ଥିଲେ। ସେ ମଧ୍ୟ ତାଙ୍କ ରିପୋର୍ଟରେ ସେଠାରେ ରାମ ଚବୁତରା ରହିଥିବାର ଲେଖିଛନ୍ତି। ସେହି ସମୟରେ ମୁସଲମାନମାନେ ବାବ୍ରି ମସଜିଦରେ ନମାଜ ପଢ଼ୁଥିଲେ ଏବଂ ହିନ୍ଦୁ ଲୋକେ ବାହାରେ ରାମଚବୁତରାରେ ପୂଜା କରୁଥିଲେ। ଅଯୋଧ୍ୟାରେ ବହୁ ରାମ ମନ୍ଦିର ରହିଥିଲା, କିନ୍ତୁ ମନ୍ଦିର ଭାଙ୍ଗିବାର 250 ବର୍ଷ ପରେ ମଧ୍ୟ ହିନ୍ଦୁମାନେ ଏହା ଗ୍ରହଣ କରିପାରୁନଥିଲେ ଯେ ରାମଙ୍କ ଜନ୍ମଭୂମିଠାରେ ମନ୍ଦିରକୁ ଭଙ୍ଗାଯାଇ ମସଜିଦ ନିର୍ମାଣ କରାଯାଇଛି। ବର୍ଷ 1813ରେ ପ୍ରଥମ ଥର ପାଇଁ ହିନ୍ଦୁ ସଂଗଠନମାନେ ଦାବି କଲେ ଯେ ସେଠାରେ ମନ୍ଦିରକୁ ଭଙ୍ଗାଯାଇ ମସଜିଦ ନିର୍ମାଣ କରାଯାଇଛି। ସେତେବେଳେ ଇଂରେଜ ଅଧିକାରୀମାନେ ମଧ୍ୟ ମସଜିଦରେ ହିନ୍ଦୁ କଳାକୃତି ଥିବା ମାନିଥିଲେ। ପୁରୁଣା ଆଇପିଏସ୍ ଅଧିକାରୀ କିଶୋର କୁନାଲ ତାଙ୍କ ବହି ଅଯୋଧ୍ୟା ରିଭିଜିଟେଡ୍ରେ ଏ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହାପରେ 1835ରେ ବ୍ରିଟିଶ ସର୍ଭେୟର ମଣ୍ଟିଗୋ ମେରି ମାର୍ଟିନ ଏକ ରିପୋର୍ଟ ଦେଲେ ଯେ ମସଜିଦରେ ଯେଉଁ ପିଲାର ରହିଛି, ତାହା ମନ୍ଦିରରୁ ନିଆଯାଇଛି। ଏହି ରିପୋର୍ଟ ପ୍ରକାଶିତ ହେଲା ପରେ ବହୁ ହୋ ହଲ୍ଲା ହେଲା। ହିନ୍ଦୁ ଦାବି ଅନୁସାରେ ସେହି ବିବାଦିତ ଭୂମିରେ ନମାଜ ସହିତ ପୂଜା ମଧ୍ୟ କରାଗଲା। 1853ରେ ଅବଧର ନବାବ ୱାଜେଦ ଅଲ୍ଲୀ ଥିବା ସମୟରେ ପ୍ରଥମ ଥର ସାମ୍ପ୍ରଦାୟିକ ହିଂସା ଦେଖାହେଲା। ତଥାପି 1855 ପର୍ଯ୍ୟନ୍ତ ହିନ୍ଦୁ ଓ ମୁସଲମାନ ଗୋଟିଏ ଜାଗାରେ ପୂଜା ଓ ନମାଜ କରୁଥିଲେ। 1855ରେ ମୁସଲମାନମାନଙ୍କୁ ମସଜିଦ ଭିତରକୁ ଯିବାକୁ ଅନୁମତି ମିଳିଲା, କିନ୍ତୁ ହିନ୍ଦୁ ଭିତରକୁ ଯାଇପାରିଲେ ନାହିଁ। ତେଣୁ ପୁଣି ଥରେ ହିନ୍ଦୁମାନେ ମସଜିଦରୁ 150 ଫୁଟ ଦୂରରେ ଥିବା ରାମଚବୁତରାରେ ପୂଜା କରିବାକୁ ଲାଗିଲେ। ତାପରେ 1885ରେ, ମାନେ ଆଜିକୁ ପ୍ରାୟ 138 ବର୍ଷ ପୂର୍ବେ, ମାମଲା ଅଦାଲତରେ ପହଞ୍ଚିଲା। ସେତେବେଳେ ନିର୍ମୋହୀ ଅଖଡ଼ାର ମହନ୍ତ ରଘୁବର ଦାସ ରାମ ଚବୁତରାକୁ ଛାଇଁବା ପାଇଁ ଅପିଲ କଲେ, କିନ୍ତୁ ଅଦାଲତ ମନା କରିଦେଲା। ତାପରେ 1934ରେ ଅଯୋଧ୍ୟାରେ ପୁଣି ଥରେ ଦଙ୍ଗା ହେଲା, ଯାହାଫଳରେ ବାବରି ମସଜିଦର ଗୋଟିଏ କାନ୍ଥ ଭାଙ୍ଗିଗଲା, ଯାହାକୁ ପୁଣି ଥରେ ତିଆରି କରାଗଲା, କିନ୍ତୁ ମସଜିଦରେ ନମାଜକୁ ବନ୍ଦ କରି ଦିଆଗଲା। ତାପରେ ଆସିଲା 1947, ଭାରତ ସ୍ୱାଧୀନ ହେଲା। ସେତେବେଳେ କେବଳ ଶୁକ୍ରବାର ଦିନ ମସଜିଦ ଖୋଲା ରହୁଥିଲା ଏବଂ ରାମ ଚବୁତରାରେ ହିନ୍ଦୁମାନେ ପୂଜା କରୁଥିଲେ। 1949ରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। 23 ଡିସେମ୍ବର 1939ର ସକାଳରେ ବିବାଦିତ ଜାଗାର ମନ୍ଦିରରୁ ଘଣ୍ଟି ବାଜିବାକୁ ଲାଗିଲା। ଜଣାପଡ଼ିଲା କି ସେଠାରେ ଶ୍ରୀରାମଙ୍କର ପୂଜା ଚାଲିଛି। ହିନ୍ଦୁ ପକ୍ଷ ଦାବି କଲେ ଯେ ପୂର୍ବଦିନ ରାତିରେ ସେଠାରେ ଶ୍ରୀରାମଙ୍କର ମୂର୍ତ୍ତି ପ୍ରକଟ ହେଇଛି। ମୁସଲିମ ପକ୍ଷ କହିଲେ ଯେ ରାତି ଅଧରେ ମୂର୍ତ୍ତି ଆଣି ଥୁଆଯାଇଛି। ଏହା ଜଣାପଡ଼ିବା ପରେ ଦୁଇ ପକ୍ଷରୁ ବହୁ ଲୋକ ସେଠାରେ ରୁଣ୍ଡ ହେବାକୁ ଲାଗିଲେ। ଘଟଣା ଏତେ ଆଗକୁ ବଢ଼ିଗଲା ଯେ କଥା ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପାଖରେ ପହଞ୍ଚିଗଲା। ସେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କେ କେ ନାୟରଙ୍କୁ କହିଲେ ଯେ ମୂର୍ତ୍ତିକୁ ସେଠାରୁ ହଟେଇ ପୁଣି ପୂର୍ବ ଭଳି ପରିସ୍ଥିତି ଆଣିବା ପାଇଁ। କିନ୍ତୁ କେ କେ ନାୟର କହିଲେ ଯେ ମୂର୍ତ୍ତି ଯଦି ଏଠାରୁ ହଟାଯାଏ, ତାହେଲେ ପରିସ୍ଥିତି ଅଣାୟତ୍ତ ହେଇଯିବ। 27 ଡିସେମ୍ବରରେ ପୁଣି ଥରେ ମୂର୍ତ୍ତି ହଟେଇବା ପାଇଁ ତାଙ୍କ ପାଖକୁ ଚିଠି ଆସିଲା, ଯାହାଫଳରେ କେ କେ ନାୟର ଇସ୍ତଫା ଦେଇଦେଲେ ଏବଂ ସରକାରଙ୍କୁ ଉପଦେଶ ଦେଲେ ଯେ ମୂର୍ତ୍ତି ହଟେଇବା ବଦଳରେ ସେଠାରେ ଗୋଟିଏ ଜାଲି ଲଗେଇବା ପାଇଁ। କୁହାଯାଏ, ନେହେରୁଙ୍କ ମନକୁ କଥାଟା ପାଇଲା ଏବଂ ସେ ଠିକ୍ ସେମିତି କରିବା ପାଇଁ କହିଲେ ଏବଂ ନାୟରଙ୍କର ଇସ୍ତଫା ଗ୍ରହଣ କରିବାକୁ ମନା କରିଦେଲେ। ତାପରେ 1950ରେ ହିନ୍ଦୁ ମହାସଭାର ଓକିଲ ଗୋପାଳ ବିଶାରଦ ଅଦାଲତକୁ ଯାଇ ରାମଲଲାଙ୍କର ମୂର୍ତ୍ତିକୁ ପୂଜା କରିବା ପାଇଁ ଅନୁମତି ଆଣିଲେ। ଏହାପରେ 35 ବର୍ଷ ପର୍ଯ୍ୟନ୍ତ ହିନ୍ଦୁ ପକ୍ଷ ଓ ସୁନ୍ନି ବୋର୍ଡ ଜାଗାକୁ ନିଜର ବୋଲି ଅଦାଲତରେ ଦାବି କରିବାକୁ ଲାଗିଲେ। ପରେ 1980 ମସିହା ବେଳକୁ ବିଜେପି ସୃଷ୍ଟି ହେବା ପରେ ରାମ ମନ୍ଦିର ପାଇଁ ଆନ୍ଦୋଳନ ବଦଳିବାକୁ ଲାଗିଲା। 1986ରେ ଏମିତି ଏକ ଘଟଣା ଘଟିଯାଏ, ଯାହାଫଳରେ ରାମ ମନ୍ଦିର ଆନ୍ଦୋଳନର ଦିଗ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ସେହି ସମୟରେ ଶାହବାନୁ କେସ୍ରେ ଅଦାଲତ ଯେତେବେଳେ ତାର ସ୍ୱାମୀକୁ ଗୁଜୁରାଣ ମେଣ୍ଟାଇବା ପାଇଁ ଭତ୍ତା ଦେବା ପାଇଁ କହିଲେ, ସେତେବେଳେ ବହୁତ ମୁସଲମାନ ରାଗିଗଲେ। ନିଜ ଧର୍ମ ବିରୁଦ୍ଧରେ ଏ ରାୟ ଆସିଛି ବୋଲି କହିଲେ। ସେତେବେଳର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମୁସଲମାନମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପାର୍ଲାମେଣ୍ଟରେ କାନୁନ ଆଣି ସୁପ୍ରିମକୋର୍ଟର ରାୟକୁ ବଦଳେଇ ଦେଲେ, ଯାହାଫଳରେ ହିନ୍ଦୁ ଅସନ୍ତୁଷ୍ଟ ହୋଇଗଲେ। ତେଣୁ ହିନ୍ଦୁମାନଙ୍କୁ ଖୁସିରେ ରଖିବା ପାଇଁ ବାବରି ମସଜିଦରେ ତାଲା ଖୋଲି ସେଠାରେ ପୂଜା କରିବା ଆରମ୍ଭ କଲେ, ଯାହାଫଳରେ ମୁସଲମାନ ଅସନ୍ତୁଷ୍ଟ ହୋଇଗଲେ ଏବଂ 6 ଫେବୃଆରୀ 1986ରେ ବାବରି ମସଜିଦ ଏକ୍ସନ୍ କମିଟି ଗଠନ କଲେ। ଏହାପରେ ଏଲ୍ କେ ଆଡ଼ଭାନୀ ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ 10,000 କିଲୋମିଟରର ରଥଯାତ୍ରା ଆୟୋଜନ କଲେ। ରଥଯାତ୍ରା ବେଳେ ବିହାରର ସମସ୍ତିପୁରଠାରେ ଆଡ଼ଭାନୀଙ୍କୁ ଗିରଫ କରାଗଲା। ତାପରେ ଯେଉଁଦିନ ଅଯୋଧ୍ୟାରେ ରଥଯାତ୍ରା ସମାପ୍ତ ହେବାର ଥିଲା, ସେଦିନ ଲକ୍ଷ ଲକ୍ଷ କାରସେବକ ବିବାଦିତ ଜାଗାରେ ଝଣ୍ଡା ଉଡ଼ାଇଦେଲେ। ଭିଡ଼କୁ କାବୁ କରିବା ପାଇଁ ସେତେବେଳର ମୁଲାୟମ ସରକାର କାରସେବକମାନଙ୍କ ଉପରେ ଗୁଳି ଚଲାଇବା ପାଇଁ କହିଲେ, ଯାହାଫଳରେ କେତେକ କାରସେବକଙ୍କର ମୃତ୍ୟୁ ହୋଇଗଲା। ସେହି ଦିନକୁ କେତେ ଲୋକ ଶୌର୍ଯ୍ୟ ଦିବସ ଆଉ କେତେ ଲୋକ କଳା ଦିବସ ଭାବରେ ପାଳନ କରିଥାନ୍ତି। ସେଦିନ ହେଉଛି 6 ଡିସେମ୍ବର 1992। 2 ଲକ୍ଷ କାର ସେବକ ଅଯୋଧ୍ୟା ଆସି ପହଞ୍ଚିଗଲେ। ସେତେବେଳେ କଲ୍ୟାଣ ସିଂ ମୁଖ୍ୟମନ୍ତ୍ରୀ ଥିଲେ ଓ ପି ଭି ନରସିଂହ ରାଓ ଦେଶର ପ୍ରଧାନମନ୍ତ୍ରୀ। ଏତେ ଲୋକଙ୍କ ଭିଡ଼, ଦିନ 1:55ରେ ପ୍ରଥମ ଗମ୍ବୁଜକୁ ଭାଙ୍ଗିଦେଲେ। ଦିନ 3ଟା 30ରେ ଦ୍ୱିତୀୟ ଗମ୍ବୁଜକୁ ଭାଙ୍ଗିଦେଲେ। ସନ୍ଧ୍ୟା ପ୍ରାୟ 5ଟା ବେଳକୁ ତିନିଟି ଗମ୍ବୁଜକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦେଲେ। ଏହି ଘଟଣାର ଦେଢ଼ ଘଣ୍ଟା ଭିତରେ ଉତ୍ତରପ୍ରଦେଶରେ ରାଷ୍ଟ୍ରପତି ଶାସନ ଲଗାଇ ଦିଆଗଲା। କଲ୍ୟାଣ ସିଂ ଇସ୍ତଫା ଦେଲେ ଏବଂ ଏହାପରର ଦଙ୍ଗାରେ ପ୍ରାୟ 1000 ଲୋକ ପ୍ରାଣ ହରାଇଲେ। ମୁମ୍ବାଇର ସାମ୍ପ୍ରଦାୟିକ ଦଙ୍ଗାରେ ପ୍ରାୟ 900 ଲୋକ ପ୍ରାଣ ହରାଇଲେ। ଏହାପରେ 7 ବର୍ଷ ଅଦାଲତରେ କେସ୍ ଚାଲିଥିଲା। କିନ୍ତୁ 1999ରେ ବିଜେପି ସରକାର ଗଠନ ପରେ ପୁଣି ମାମଲା ସକ୍ରିୟ ହେଲା। ପ୍ରଥମେ ସମ୍ପୂର୍ଣ୍ଣ ଦେଶରେ ଥିବା କେସ୍ ଯାକକୁ ଗୋଟିଏ ଜାଗାରେ ଅଣାଗଲା। ତାପରେ ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦିଆଗଲା ଯେ ସେ ନିର୍ଣ୍ଣୟ କରୁ ପ୍ରକୃତରେ ସେ ଜାଗାରେ କ'ଣ ଥିଲା। ଏଏସ୍ଆଇ ତାଙ୍କ ରିପୋର୍ଟରେ ଜଣାଇଲେ ଯେ ସେଠାରେ ମନ୍ଦିର ଥିବାର ପ୍ରମାଣ ମିଳିଛି। ଏଏସ୍ଆଇର ରିପୋର୍ଟ ଆଧାରରେ ଅଦାଲତ ବିବାଦିତ ଜମିକୁ ରାମ ଜନ୍ମଭୂମି ଟ୍ରଷ୍ଟ, ନିର୍ମୋହୀ ଆଖଡ଼ା ଓ ସୁନ୍ନି ବୋର୍ଡ ମଧ୍ୟରେ ବଣ୍ଟନ କଲେ। କିନ୍ତୁ କେହି ବି ଏହି ନିର୍ଣ୍ଣୟରେ ସହମତ ହେଲେ ନାହିଁ। ତେଣୁ 2011ରେ ମାମଲା ସୁପ୍ରିମକୋର୍ଟକୁ ଗଲା। କିନ୍ତୁ 3 ବର୍ଷ ପର୍ଯ୍ୟନ୍ତ ସେଠାରେ କିଛି ବି ଶୁଣାଣି ହୋଇପାରିଲା ନାହିଁ। ଗୋଟିଏ ମେଡ଼ିଏସନ୍ ପାନେଲ କରି ପରସ୍ପର ଭିତରେ ବୁଝାମଣା କରି ନିର୍ଣ୍ଣୟ ନେବା ପାଇଁ ଚେଷ୍ଟା କରାଗଲା। କିଛି ସୁଫଳ ନ ମିଳିବାରୁ କୋର୍ଟ ସବୁ କାଗଜପତ୍ରକୁ ଇଂଲିଶରେ ଅନୁବାଦ କରିବାକୁ କୁହନ୍ତି। ଅଗଷ୍ଟ 2019ରେ ସବୁ ପକ୍ଷର ରାୟ ସୁପ୍ରିମକୋର୍ଟ ଶୁଣିଲା ପରେ 9 ନଭେମ୍ବର 2019ରେ ସୁପ୍ରିମକୋର୍ଟ ଏହି ନିର୍ଣ୍ଣୟ ନେଲେ ଯେ ବିବାଦିତ ଜମି ରାମ ଜନ୍ମଭୂମି ଟ୍ରଷ୍ଟକୁ ଦିଆଯାଉ।
5 ଫେବୃଆରୀ 2020ରେ ଟ୍ରଷ୍ଟର ଗଠନ ହେଲା ଏବଂ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ବର୍ତ୍ତମାନ ସେହି ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ 22 ଜାନୁଆରୀ 2024ରେ ରାମ ମନ୍ଦିରରେ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ବନ୍ଧୁଗଣ, ଏହିପରି ଭାବରେ 1528ରେ ରାମ ମନ୍ଦିରର ଭଙ୍ଗା ହେବାର 492 ବର୍ଷ ପରେ ଠିକ୍ ସେହି ଜାଗାରେ ପୁଣି ଥରେ ରାମ ମନ୍ଦିରର ନିର୍ମାଣ ହେଇଛି।